କରେଣ୍ଟ ମାଡ଼ରେ ଦନ୍ତାହାତୀ ମୃତ୍ୟୁ, ଜଣେ ଗିରଫ। କରେଣ୍ଟ ମାଡ଼ରେ ଦନ୍ତାହାତୀ ମୃତ୍ୟୁ, ଜଣକୁ ଗିରଫ କରିଛି ଟାଙ୍ଗୀ ବନ ବିଭାଗ। ଗତ 24/10/2022 ତାରିଖ ବିଳମ୍ବିତ ରାତ୍ରରେ ଦନ୍ତାହାତୀର ମୃତ୍ୟୁ ଘଟିଲା ଏବଂ 25/10/2022 ତାରିଖରେ ବନ ବିଭାଗ ଜାଣିବାକୁ ପାଇଲା। ହେଲେ ଦନ୍ତାହାତୀର ମୃତ୍ୟୁର କାରଣ କ'ଣ ହୋଇପାରେ, ତାହା ବନ ବିଭାଗ ଜାଣିପାରିଲା ନାହିଁ। ତଥାପି ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ ତଦନ୍ତ ଆରମ୍ଭ କରି ହାତୀ ମୃତ୍ୟୁର କାରଣ ଖୋଜିବା ଆରମ୍ଭ କରି ସଫଳ ହୋଇଥିଲେ। ଅଭିଯୁକ୍ତକୁ ଗିରଫ ମଧ୍ୟ କରିବାରେ ସଫଳ ହେଲେ। ଅଭିଯୁକ୍ତ ଜଣକ ନିଜର ଫସଲକୁ ଦନ୍ତାହାତୀଙ୍କ ଉପଦ୍ରବ୍ୟରୁ ରକ୍ଷା କରିବା ପାଇଁ ଫସଲ ଚତୁଃପାର୍ଶ୍ୱରେ ଇଲେକ୍ଟ୍ରିକ୍ କରେଣ୍ଟ ବିଛାଇଥିଲେ।
ଅସିତ କୁମାର ମିଶ୍ର, ACF Khordha. ଦେଖନ୍ତୁ, ଅନୁସନ୍ଧାନରୁ ଆମେ ଖବର ପାଇଲୁ, ଯାହା ଜାଣିବାକୁ ପାଇଲୁ ଯେ ସେ ଅରୁଣ ପ୍ରଧାନ ବୋଲି ଗୋଟିଏ ପିଲାଟିଏ, ସିଏ ନିଜେ ଜନ୍ତୁ ଶିକାର ଉଦ୍ଦେଶ୍ୟରେ ହେଉ ଏବଂ ତା'ର ବିଲକୁ ରକ୍ଷା କରିବା, ଫସଲକୁ ରକ୍ଷା କରିବା ପାଇଁ ସେ ଗୋଟେ ତାର ବିଛେଇଥିଲା। GI ୱେୟାରରେ ଗୋଟେ ତାରଟେ ବିଛେଇଥିଲା ତାଙ୍କ ଗାଁର ସେ ଗାଁ ମୁଣ୍ଡରେ ଥିବା ଖୁଣ୍ଟରୁ ନେଇକିରି, ଆଉ ସେଇ ଖୁଣ୍ଟରେ ଲାଗିକିରି ହାତୀଟିର ମୃତ୍ୟୁ ହେଇଛି।
କି ତାର ସାର୍? ଇଲେକ୍ଟ୍ରିକ୍ ତାର?
GI ତାରଟା।
ଇଲେକ୍ଟ୍ରିକ୍ ତାର, ଇଲେକ୍ଟ୍ରିକ୍।
GI ତାର, ଇଲେକ୍ଟ୍ରିକ୍ କନେକ୍ସନରେ ସେଟା ସିଏ ନେଇଥିଲା ତାକୁ। ସେ ଖୁଣ୍ଟ ଗୁଡ଼ିକୁ ସିଏ ପୋତି ଦେଇଛି ବୋଲି, ପୋଡ଼ି ଦେଇଛି ବୋଲି କହିଲା, ସେ ଚୁଲିରେ ପୋଡ଼ି ଦେଇଛି। କିନ୍ତୁ ସେ ତାର ଗୁଡ଼ିକୁ ଆମେ ରିକଭର କରିଛୁ ଏବଂ ସେଗୁଡ଼ିକୁ ସିଜ୍ କରାହେଇଛି। ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଏବଂ ଆଜି ତାକୁ କୋର୍ଟ ଚାଲାଣ କରୁ।
Bureau report, News 16 Odia.